ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଓଡ଼ିଶା ଟେକ୍ସଟ ବୁକ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ କଥାବାର୍ତ୍ତା ହେବା, ଯାହା ହେଉଛି କି ଡିଷ୍ଟ୍ରାକ୍ସନ୍। ଏ ଡିଷ୍ଟ୍ରାକ୍ସନ୍ କହିଲେ କ'ଣ? ଇଏ ଡିଷ୍ଟ୍ରାକ୍ସନ୍ କିଛି ନୁହେଁ ପିଲେ, ତୁମର ଗୋଟେ ବ୍ରେନ୍ର ଖେଳ। ଇଏ ବ୍ରେନ୍ ମାନେ ତୁମ ବ୍ରେନ୍ ଅଲୱେଜ୍ ସବୁବେଳେ, ଆମ ବ୍ରେନ୍ କ'ଣ ଚାହେଁ ଜାଣିଛ? ସବୁବେଳେ କମ୍ଫର୍ଟ ଜୋନ୍ ଆଉ ସବୁବେଳେ ଚାହେଁ କି ସର୍ଟ ଟାଇମ୍ରେ ଆମକୁ ଖୁସି। ଯେଉଁ ଜିନିଷରୁ ଆମକୁ ସର୍ଟ ଟାଇମ୍ରେ ଖୁସି ମିଳୁଛି, ଯେମିତିକି ଇନଷ୍ଟା ରିଲ୍ ଏବଂ ୟୁଟ୍ୟୁବ୍ ସର୍ଟସରୁ, ସେଥିରୁ ହିଁ ଆମକୁ ଡିଷ୍ଟ୍ରାକ୍ସନ୍ ଆସିଥାଏ। ତଥା ଇଏ ବ୍ରେନ୍କୁ ଯଦି ଆମେ କଣ୍ଟ୍ରୋଲ କରିବା, ତେବେ ଡିଷ୍ଟ୍ରାକ୍ସନ୍ ଅଟୋମେଟିକ୍ କଣ୍ଟ୍ରୋଲ ହେଇଯିବ। ତ ପ୍ରଥମ କଥା ହେଉଛି କି ସାର୍, ଆମେ ଆକ୍ଚୁଆଲି ଡିଷ୍ଟ୍ରାକ୍ଟ କେମିତି ହେଉଛେ, କ'ଣ କରୁଛେ, ତ ତା ବିଷୟରେ ମୁଁ ପ୍ରଥମେ ତୁମକୁ କିଛି କଥା କହୁଛି ଯେ ଡିଷ୍ଟ୍ରାକ୍ସନ୍ ଆସିବ କେମିତି। ଫାର୍ଷ୍ଟ କଥା ହେଉଛି, ତୁମକୁ ତୁମ ବ୍ରେନ୍ ନା ବହୁତ ଡ୍ରିମ୍ ଦେଖେଇବ, ବହୁତ ସ୍ୱପ୍ନ ଦେଖେଇବ। ସ୍ୱପ୍ନ କ'ଣ ଦେଖେଇବ ଯେ ଭାଇ, ମୁଁ ବାଜିବ ପୁରା ପାଠ ପଢ଼ିବି, ପୁରା ଦିନ ରାତି ଏକ କରିକି ପାଠ ପଢ଼ିବି, ଆଉ ଦେନ୍ ପଢ଼ି ସାରିଲା ପରେ ଗୋଟେ ଜବ୍ ହେବ, ଆଉ ଗୋଟେ ଜବ୍ ହେଲା ପରେ ୟାର ଗୋଟେ ବାଇକ୍ କିଣିବି, ଘର ତୋଳିବି, ୟା କରିବି। ବହୁତ ଗୁଡ଼ାଏ ତୁମକୁ ସ୍ୱପ୍ନ ସାରା ଦେଖେଇଦେବ। ଆଉ ତୁମେ ସ୍ୱପ୍ନ ଦେଖିଲ ଆଉ ପଢ଼ିବାକୁ ବସି ପଡ଼ିବ, କାରଣ ଏମିତି ଗୋଟେ ମୋଟିଭେସନ୍ ତୁମେ କେଉଁଠି ଦେଖିଦେବ, ଯେଉଁଠିକି ତୁମେ ବସି ପଡ଼ିବ, ହଁ, ମୁଁ ଆଜିଠୁ ପଢ଼ା ଷ୍ଟାର୍ଟ କରିଦେବି। ଆଉ ଯେତେବେଳେ ପଢ଼ା ଷ୍ଟାର୍ଟ କରିବ ନା, ବ୍ରେନ୍ ସାଙ୍ଗେ ସାଙ୍ଗେ ତୁମର ପୁଣି ଅର୍ଡ଼ର ତୁମକୁ ଦେବ କି ଭାଇ, 5 ମିନିଟ୍ ପଢ଼ା ଷ୍ଟାର୍ଟ ପୂର୍ବରୁ 5 ମିନିଟ୍ ଟିକେ ୟୁଟ୍ୟୁବ୍ ଓପନ୍ କରିଦେ, 5 ମିନିଟ୍ ଟିକେ ଇନଷ୍ଟାଗ୍ରାମ ଦେଖିଦେ, 5 ମିନିଟ୍ ଟିକେ ହ୍ୱାଟ୍ସଅପ୍ ଚେକ୍ କରିଦେ, କ'ଣ ନୋଟିଫିକେସନ୍ ଆସିଛି, କ'ଣ ନ ଆସିଛି। ଆଉ ଇଏ ତୁମ ବ୍ରେନ୍କୁ ଆସିବ। ତଥା ତୁମେ ଏଇଠୁ ଡିଷ୍ଟ୍ରାକ୍ଟ ହେବା ଷ୍ଟାର୍ଟ କରିଲ। ଆଉ ତମେ କ'ଣ କରିବ? କହିବ, ହଁ, 5-10 ମିନିଟ୍ର କଥା, ମୁଁ ଟିକେ ରିଲ୍ ଦେଖିଦେବି, ଟିକେ ରିଲାକ୍ସମେଣ୍ଟ କରିଦେବି, ତାପରେ ଆଗକୁ ଯିବି। ଆଉ ସେଥିରେ ତୁମେ ରିଲ୍ ଦେଖିବା ଷ୍ଟାର୍ଟ କଲ। ଆଉ ସେଇ ରିଲ୍ 5ରୁ 10 ମିନିଟ୍ ବଦଳରେ କେତେବେଳେ ଘଣ୍ଟେ 2 ଘଣ୍ଟା ହେଇଯାଇଥିବ, ତୁମମାନେ କିଛି ଜାଣିନଥିବ। ତ ସେ ଘଣ୍ଟେରୁ 2 ଘଣ୍ଟା ହେଇଯାଇଥିବ, ତ 2ରୁ 4 ଘଣ୍ଟା ହେଇଯିବ, ଆଉ ଏମିତି ଟାଇମ୍ ଆସ୍ତେ ଆସ୍ତେ ବଢ଼ି ବଢ଼ିଯିବ। ତାପରେ ଆଉ ତୁମେ ପଢ଼ିବାକୁ ବସିପାରିବନି, ତୁମ ପଢ଼ା ତାପରେ ଲସ୍। ପଢ଼ା ଲସ୍ ହେଲା ପରେ ନେକ୍ସଟ ତୁମେ ଯେତେବେଳେ ଶୋଇବାକୁ ଯିବ, ପୁଣି ତୁମ ବ୍ରେନ୍ ତୁମକୁ ରିଗ୍ରେଟ୍ ଫିଲ୍ କରେଇବ। ସବୁ ବ୍ରେନ୍ର କଥା। ବ୍ରେନ୍ ତୁମକୁ କ'ଣ କରିବ? ରିଗ୍ରେଟ୍ ଫିଲ୍ କରେଇବ ଯେ ହଁ ଭାଇ, ମୋ ସାଙ୍ଗ ଜବ୍ କରିଦେଲା, ମୁଁ ଜବ୍ କରିପାରୁନି, ଆମ ପଡ଼ିଶା ଘର ଲୋକ ଜବ୍ କରିଦେଲା, ପଡ଼ିଶା ଘର ପାଖ ଜବ୍ କରିଦେଲା, ଆମେ ଜବ୍ କରିପାରୁନୁ। ରିଗ୍ରେଟ୍ ଫିଲ୍ ହେବ। ଦିନଟା କି ଲସ୍ କରିଦେଲି, ଆଜି କିଛି ପାଠ ପଢ଼ିପାରିଲିନି ୟାର। ବହୁତ କମ୍ପାରିଜନ୍ ତୁମ ମନରେ ଆସିବ, ତୁମକୁ ବହୁତ ମାନେ ଦୁଃଖ ଲାଗିବ, ରିଗ୍ରେଟ୍ ଲାଗିବ, ନା ଭଲରେ ଶୋଇପାରିବ, ନା ନେକ୍ସଟ ଡେ ଭଲରେ ପୁଣି ପଢ଼ିପାରିବ। ତ ଇଏ ଡେଲି ରୋଟିନ୍ରେ ହେଇଥାଏ। ଆଉ ଇଏ ଡିଷ୍ଟ୍ରାକ୍ସନ୍ ପାଇଁ ମୁଁ ତୁମକୁ ଗୋଟେ ସର୍ଟ ଷ୍ଟୋରିଟେ କହୁଛି, ଯେଉଁ ଷ୍ଟୋରି ମାଧ୍ୟମରେ ବହୁତ ଭଲରେ ଜାଣିପାରିବ। ଗୋଟେ ମୁକେଶ ବୋଲି ଗୋଟେ ପିଲାଟେ ଥିଲା। ଆଉ ଇଏ ମୁକେଶ କ'ଣ କଲେ ନା, ତାର ଲାଇଫ୍ ଯେଉଁ କ୍ୟାରିୟର ଥିଲା, ସେ ଯେତେବେଳେ 10th ଦେଇଥିଲା, ଏତେ ଭଲ ମାର୍କ ରଖିନଥିଲା। +2ରେ ବି ସେ ଭଲ ମାର୍କ ରଖିପାରିଲାନି। +3 ବି ଯାଇକି କଲା। ସେତେବେଳେ ତାଙ୍କ ଘରେ ଯେତେବେଳେ +3 କରୁଥିଲା, ତାଙ୍କ ଘରକୁ ବହୁତ ରିଲେଟିଭ୍ସ ଆସୁଥିଲେ ଆଉ ତାକୁ ବହୁତ କିଛି କଥା କହିଥିଲେ। ଆଉ ଯେତେବେଳେ ତାଙ୍କ ଘର ଲୋକକୁ ବି କହିଥିଲେ କି କାହିଁ ଆକୁ ପଢ଼ଉଛ ଭାଇ, ଅଲଗା କେଉଁଠି କମ୍ପାନୀ ଫମ୍ପାନୀ ଦେଖିଦିଅ, କିଏ କେଉଁଠି ପ୍ରାଇଭେଟ୍ ସେକ୍ଟରରେ ଦେଖିଦେଲା, ଏମିତି ସବୁ ତାକୁ କାମ ପାଇଁ ଅଫର୍ ମଧ୍ୟ ଦେଇଥିଲେ। ବଟ୍ ତାଙ୍କ ଘରେ କହିଥିଲେ, ହଉ ପଢ଼ୁଛି ପଢ଼ୁ। ଆଉ ସେ ପଢ଼ିଥିଲା। ଆଉ ପଢ଼ିଲା ପରେ +3 ପରେ ସେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଲା, ଆଉ ସିଏ ଗୋଟେ ବହୁତ ଭଲ ପୋଷ୍ଟରେ ଜବ୍ ମଧ୍ୟ ବହୁତ ଶୀଘ୍ର ପାଇଗଲା। ଯେତେବେଳେ ଏ କଥା ନା ସମସ୍ତେ ରିଲେଟିଭ୍ସ ଦେଖିଲେ, ତା ସାଙ୍ଗସାଥି ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତମେ ବି ଆଶ୍ଚର୍ଯ୍ୟ ହେଇଯାଇଥାନ୍ତ। ଆଉ ସେ ଆଶ୍ଚର୍ଯ୍ୟ ପରେ ସେମାନେ ତାକୁ କହିଲେ କି ଭାଇ, ହେଲା କେମିତି, ପସିବୁଲ୍ କେମିତି ହେଲୁ? ତୁ ତ ଏତେ କମ୍ ମାର୍କ ରଖୁଥିଲୁ, ତୁ ତ ଏତେ ଭଲ ପଢ଼ିନଥିଲୁ, ତୁ ତେବେ ପୁଣି ଏକ୍ଜାମ୍ ପାସ୍ କଲୁ କେମିତି? ଗୋଟେ ଜବ୍, ଏତେ ଭଲ ଜବ୍ କରିପାରିଲୁ ତୁ କେମିତି? ତ ସିଏ ସେତେବେଳେ ଉତ୍ତର ଦେଇଥିଲା କି ମୁଁ ମୋ ଲାଇଫ୍ରେ ଡିଷ୍ଟ୍ରାକ୍ଟ ହେଇନଥିଲି, ମୁଁ ମୋ ଲାଇଫ୍ରେ ଡିଷ୍ଟ୍ରାକ୍ଟ ହେଇନଥିଲି। ମୋତେ ଯେଉଁ କାମ କରିବାର ଥିଲା, ମୁଁ ସେଇ କାମ ଉପରେ ଫୋକସ୍ ଦେଇଥିଲି, ସେଥିପାଇଁ ମୁଁ ଆଜି ଜବ୍ କରିଛି। ତ ଡିଷ୍ଟ୍ରାକ୍ଟ ତା ଅର୍ଥ ସିଏ ସେଠୁ ଉତ୍ତର ଦେଇଥିଲା କି ତ ପ୍ରଥମ ଜିନିଷ ହେଉଛି ଯେ ମୁଁ ଯେତେବେଳେ ରେଜଲ୍ଟ ଖରାପ ରଖିଥିଲି ଆଉ ମୋ ଘରେ ଆସିକି ଯେତେବେଳେ ସମସ୍ତେ ଆଡ଼ଭାଇସ୍ ଦେଉଥିଲେ, ସେତେବେଳେ ମୋତେ ସେଇଟା ବହୁତ ଖରାପ ଲାଗୁଥିଲା। ମୋତେ ସେଇଟା ବହୁତ ପର୍ସନାଲି ଖରାପ ଲାଗୁଥିଲା। ଆଉ ବାପା ମା ବି ମୋ ଉପରେ ବହୁତ ଖରାପ, ମାନେ ମୋତେ ଭାବୁଥିଲେ କି ପଢ଼େଇକି ବର୍ବାଦ ହେଇଗଲା, ଖରାପ ହେଇଗଲା। ତ ମୋତେ ସେମାନଙ୍କ କଥା ଆଉ ସେମାନେ ଯେଉଁ ମୋ ଉପରେ ବିଶ୍ୱାସ ରଖିଥିଲେ, ସେ କଥା ବି ମୁଁ ପୁରା କରିପାରୁନଥିଲି। ତା ତ ସେ ଦୁଇଟା ଏଇକିର ଖରାପ ମୋତେ ରିଗ୍ରେଟ୍ ଫିଲ୍ କରାଉଥିଲା, ମୋତେ ଘୃଣା ମୋତେ ନିଜ ମନରେ ଆଣି ଦେଉଥିଲା। ତ ସେଥିପାଇଁ ମୁଁ ଡିସାଇଡ଼୍ କରିଥିଲି କି ନା, ମୁଁ କୁଆଡ଼େ ଡିଷ୍ଟ୍ରାକ୍ଟ ହେବିନି, ମୁଁ ପାଠ ପଢ଼ିବି ଆଉ ପାଠ ପଢ଼ିକି ଗୋଟେ ଜବ୍ କରିବି, ଆଉ ମୋ ରିଲେଟିଭ୍ସ, ମୋ ଘର ଫ୍ୟାମିଲି, ମୋ ପଡ଼ିଶା ଘର ସମସ୍ତଙ୍କ ପାଟି ଦିନେ ବନ୍ଦ କରିଦେବି। ହଁ, ମୋ ଲାଇଫ୍ରେ ବହୁତ ଭଲ କାମ କରିଛି, ଗୋଟେ ଭଲ ଜବ୍ କରିଛି, ଆଉ ସମସ୍ତଙ୍କ ପାଇଁ ମୋ ମନରେ, ସମସ୍ତଙ୍କ ମନରେ ମୋ ପାଇଁ ଗୋଟେ ରେସପେକ୍ଟ ଆଣିବି। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛ ପିଲେ? ସେ ଡିଷ୍ଟ୍ରାକ୍ଟ କ'ଣ ପାଇଁ ନ ହେଇଥିଲା? ସେ ମୁକେଶ ଡିଷ୍ଟ୍ରାକ୍ଟ ନ ହେବାର ଗୋଟିଏ ରିଜନ୍ ଥିଲା, ତା ପାଖରେ ଗୋଟେ ବହୁତ ବଡ଼ ଗୋଲ୍ ଥିଲା। ତ ଆମେ ଯଦି କଥା ହେବା ଯେ ତୁମର ଡିଷ୍ଟ୍ରାକ୍ସନ୍ କାହିଁକି ଆସୁଛି, ତ ଡିଷ୍ଟ୍ରାକ୍ସନ୍ ଆସିବାର ପ୍ରଥମ ରିଜନ୍, ତୁମ ପାଖରେ କିଛି ବଡ଼ ଗୋଲ୍ ନାହିଁ। କ'ଣ ତୁମ ପାଖରେ ଗୋଲ୍ ଅଛି? ତ ଯଦି ମୁଁ ତୁମକୁ କହିବି ତୁମ ପାଖରେ କିଛି ଗୋଲ୍ ଅଛି, ଯେଉଁ ଗୋଲ୍କୁ ତୁମେ ବେସ୍ କରିକି ପଢ଼ିବ। ନାଇଁ, ସମସ୍ତେ ପାଠ ପଢ଼ୁଛନ୍ତି, ଆମେ ବି ପାଠ ପଢ଼ିବା, ଆମେ ବି ଚାକିରି କରିବା, ଇଏ ସବୁ ସମସ୍ତେ କରୁଛନ୍ତି, ମୋତେ ବି କରିବାର ଅଛି, ବାସ୍। ଗୋଲ୍ କିଛି ବି ହେଇପାରେ, ତୁମ ସେଲ୍ଫ ରେସ୍ପେକ୍ଟ ହେଇପାରେ, ତୁମ ବାପା ମାଆଙ୍କର ଆଶା ପୂରଣ କରିବା କଥା ହେଇପାରୁ, ତାଙ୍କୁ ପ୍ରାଉଡ଼ ଫିଲ୍ କରିବା କଥା ହେଇପାରୁ, ସାର୍ ଭଲରେ ସେଟେଲ୍ ହେବା କଥା ହେଇପାରୁ, କିଛି ବି ଗୋଲ୍ ହେଇପାରେ ତୁମର। ଭଲ ଘରରେ ରହିବି, ଭଲ ଘର ତୋଳିବି, ବହୁତ ସଉକ ମେଣ୍ଟେନ୍ କରିବି, ଇଏ ବି ଗୋଲ୍ ହେଇପାରେ ତୁମର। ତ ଏବେ ଯେଉଁ ଭିଡ଼ିଓ ଦେଖୁଛ, ଏ ଭିଡ଼ିଓକୁ ପଜ୍ କରିକି ନିହାତି ଭାବରେ ତୁମ ଗୋଲ୍ କ'ଣ, ତୁମେ କାହିଁକି ପ୍ରିପେୟାର ହେଉଛ, ଏଥିପାଇଁ ଆଗୁଆ କମେଣ୍ଟ କର। ତୁମ ପାଖରେ କ'ଣ ବଡ଼ ଗୋଲ୍ ଅଛି? ଯଦି ନାହିଁ, ଆଜି ହିଁ ଗୋଟେ ବଡ଼ ଗୋଲ୍ ବନାଅ। ହଁ, ମୋତେ ମୋ ବାପା ମାଆଙ୍କୁ ପ୍ରାଉଡ଼ ଫିଲ୍ କରାଇବାର ଅଛି। ଆଜି ପର୍ଯ୍ୟନ୍ତ ମୋ ଉପରେ ମୋ ବାପା ମା ଯେତିକି ପଇସା ଖର୍ଚ୍ଚ କରିଛନ୍ତି, ସେ କେବେ ରିଗ୍ରେଟ୍ ଫିଲ୍ ନ କରନ୍ତୁ ଯେ ଏ ପଇସା ତ ବର୍ବାଦ ହେଇଗଲା। ନା, ଏ ଜିନିଷ ରିଗ୍ରେଟ୍ କେବେ ନ ଫିଲ୍ କରନ୍ତୁ। ତ ଭିଡ଼ିଓକୁ ପଜ୍ କର ଆଉ କମେଣ୍ଟ ବକ୍ସରେ ତୁମ ଗୋଲ୍ କ'ଣ ଲେଖ। ସବୁଠୁ ପ୍ରଥମେ ଟାର୍ଗେଟ୍ ହେବାର ଅଛି ଗୋଟେ ବଡ଼ ଗୋଲ୍। ସାର୍, ଯେତେବେଳେ ଗୋଟେ ବଡ଼ ଗୋଲ୍ ରହେ, ଆମର ସେ ସ୍ୱପ୍ନକୁ ସାକାର କରିବା ପାଇଁ ମଧ୍ୟ ଆମକୁ ବ୍ରେନ୍ ଆମକୁ ସାର୍ ହିଣ୍ଟସ୍ ଦିଏ ଯେ ହଁ, ଏଇସବୁ କାମ କରିବାର ଅଛି। ତେବେ ସାର୍, ଇଏ ତ କଥା ହେଇଗଲା ଗୋଟେ ଆମେ ଲଜିକାଲି କଥା ହେଲୁ ଯେ ଆମ ପାଖରେ ଗୋଲ୍ ରହିଲା ତ ଆମେ ହଁ ଡିଷ୍ଟ୍ରାକ୍ଟ ହେଇପାରିବାନି। କିନ୍ତୁ ନର୍ମାଲି ଆମେ ଡିଷ୍ଟ୍ରାକ୍ଟ ନ ହେବାର କିଛି ଲଜିକ୍ କୁହନ୍ତୁ, ଯେଉଁ ଫଳରେ ଆମେ ଡିଷ୍ଟ୍ରାକ୍ଟ ହେବୁ ନାହିଁ। ତ ପିଲା, ପ୍ରଥମେ ତୁମେ ଡିଷ୍ଟ୍ରାକ୍ଟ ହେଉଛ କ'ଣ ପାଇଁ? ତ ଡିଷ୍ଟ୍ରାକ୍ଟ ହେଇଥିଲ ତୁମେ, ଫାର୍ଷ୍ଟ କଥା ହେଉଛି କି ପ୍ରଥମରୁ ତୁମେ ଯେତେବେଳେ ବସିଥିଲ ପଢ଼ିବା ପାଇଁ, ଓକେ, ତୁମେ ଯେତେବେଳେ ପ୍ରଥମେ ବସିଥିଲ ପଢ଼ିବା ପାଇଁ, ଓକେ, ତ ସେତେବେଳେ ତୁମେ 10-15 ମିନିଟ୍ ଯେତେବେଳେ ପଢ଼ୁଥିଲ ନା ବସିବାକୁ, ତୁମେ ଆଗ ମୋବାଇଲ ଦେଖିବାକୁ ଇଚ୍ଛା ହେଉଥିଲା, ମୋବାଇଲ ମୁଁ ଦେଖିଦେବି, ମୋବାଇଲ ଦେଖିଦେବି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଗୋଟେ ପିଲା ପାଇଁ ହେଉଛି ଯେ ପ୍ରଥମ 5ରୁ 10 ମିନିଟ୍ ବସିବା ଆଉ ବସିକିରି ପାଠ ପଢ଼ିବା। ଯଦି 10-15 ମିନିଟ୍ ତୁମେ କନଷ୍ଟାଣ୍ଟଲି ପାଠ ପଢ଼ିଦେଲ ନା, ତାପରେ ଆଉ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ତୁମକୁ ଜଣାପଡ଼ିବନି, ତୁମେ ପାଠ ପଢ଼ି ପଢ଼ିଯିବ। ତ ଏଇ ଯେଉଁ 10-15 ମିନିଟ୍ ନା, ତୁମେ କନଷ୍ଟାଣ୍ଟ ତୁମକୁ ସବୁଦିନ ଏହା ମାଇଣ୍ଡ ସେଟ୍ କରିବାର ଅଛି। ଡେଲି ରୋଟିନ୍ ବନେଇଲ, ନାଇଁ, ମୁଁ ଆଜି ବହୁତ ସମୟ ପଢ଼ିବିନି, ମୁଁ ପ୍ରଥମରୁ 10 ମିନିଟ୍ ପଢ଼ିବି, 10-15 ମିନିଟ୍ ମୋତେ ପଢ଼ିବାର ଅଛି ଆଜି, ଆଟଲିଷ୍ଟ ତ 10-15 ମିନିଟ୍ ପଢ଼ିଦେବି। ଆଉ ପ୍ରଥମରୁ 10-15 ମିନିଟ୍ ପୁରା ଫୋକସ୍ ଦେଇକି ପାଠ ପଢ଼। ଦେଖିବ ସେଇ 10-15 ମିନିଟ୍ ନା 2 ଘଣ୍ଟା 3 ଘଣ୍ଟାରେ ବଦଳିଯିବ। ଆସ୍ତେ ଆସ୍ତେ ପଢ଼ିବାର ଅଛି, ଓକେ। ଆଉ ଟାର୍ଗେଟ୍ ଦିନେ ଦିଅ, ସାର୍ ମୋତେ ଆଜି ଏତିକି ଟାର୍ଗେଟ୍ ଅଛି, ଛୋଟ ଛୋଟ ଟାର୍ଗେଟ୍ ହଉ, ବହୁତ ବଡ଼ ବଡ଼ ଟାର୍ଗେଟ୍ ନୁହଁ, ଛୋଟ ଛୋଟ ଟାର୍ଗେଟ୍ ହଉ, ଆଉ ମୋତେ ପଢ଼ିବାର ଅଛି ଆଉ ମୁଁ ପଢ଼ିବି। ଆଉ ଯେଉଁ ସେକେଣ୍ଡ ଜିନିଷ ଥିଲା, ତୁମ ମନରେ ରିଗ୍ରେଟ୍ ଆସୁଛି, କମ୍ପାରିଜନ୍ ଆସୁଛି, ସେ କମ୍ପାରିଜନ୍ କରିବାନି। କମ୍ପାରିଜନ୍ କେବେ କରିବାନି। ମୋର ଏଇ ସାଙ୍ଗ ଜବ୍ କରିଦେଲା, ସିଏ ସାଙ୍ଗ ଜବ୍ କରିପାରିଲାନି, ସିଏ ଭାଇ ଭଲରେ ଅଛି, ମୁଁ ଭଲରେ ନାହିଁ, ମୁଁ ବହୁତ ଦୁଃଖରେ ଅଛି, ମୋ ପାଇଁ ସବୁ ଦୁନିଆର ପ୍ରୋବ୍ଲେମ୍। ନା, ସମସ୍ତଙ୍କ ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ ଦୁନିଆରେ ବଡ଼ ହୋଇଥାଏ। ମୁଁ ଯଦି ଏଇନେ ତୁମକୁ ଅମ୍ବାନୀ ପାଖରେ ଠିଆ କରିଦେବି, ତୁମେ ସେଠି କମ୍ପାରିଜନ୍ କରିବ, ଓରେ ଭାଇ, ଅମ୍ବାନୀ ଏତେ ବଡ଼, ମୁଁ କାହିଁକି ବଡ଼ ହେଇପାରିଲିନି? ତ ସେ ମୂର୍ଖାମି ହେଇଯିବ ନା। ତ କମ୍ପେୟାର କାହିଁକି କରିବା? ରିଗ୍ରେଟ୍ ଫିଲ୍ କରିବାନି, କମ୍ପେୟାର କରିବା ନାହିଁ। ତା ଅର୍ଥାତ୍ ତୁମେ ସବୁଦିନ କିଛି ଟାର୍ଗେଟ୍ ଦିଅ, କିଛି ପାଠ ପଢ଼, କିଛି ତ ପାଠ ପଢ଼। 60% ପାଠ ପଢ଼ି ପାଇଲନି, ହଁ, ମୁଁ ଆଜି 60%ର, ମୁଁ 100% ଟାର୍ଗେଟ୍ ନେଇଥିଲି, ବଟ୍ ମୁଁ 60% ପାଠ ପଢ଼ି ଦେଇଛି, ଆଉ 40% ପାଠ ପଢ଼ିନି, ତ ଚଳିବ, କିଛି ଅସୁବିଧା ନାହିଁ, ରିଗ୍ରେଟ୍ କରିବନି। ମୁଁ ଗୋଟେ ଦିନ କିଛି ପାଠ ନ ପଢ଼ିବା ଅପେକ୍ଷା କିଛି ତ ପାଠ ପଢ଼ିଲି, ମୁଁ କିଛି ଗୋଲ୍ ଆଡ଼ିକି ତ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ମୁଁ ଆଗକୁ ଫରୱାର୍ଡ଼ ହେଲି, ତ ଟେନସନ୍ କାହିଁକି? ତ ରିଗ୍ରେଟ୍ କେବେ ଫିଲ୍ କରିବନି କି ଅନ୍ୟ ସାଙ୍ଗରେ କେବେ କମ୍ପାରିଜନ୍ କରନି। ଆଉ ସବୁଠୁ ଖତରନାକ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସୋସିଆଲ ମିଡ଼ିଆ। ଯିଏକି ତୁମକୁ ଅଧିକାଂଶ ଡିଷ୍ଟ୍ରାକ୍ଟ କରିଥାଏ, ସେ ହେଉଛି ସୋସିଆଲ ମିଡ଼ିଆ। ତ ସୋସିଆଲ ମିଡ଼ିଆରେ ତୁମେ ସବୁବେଳେ ଇନଷ୍ଟା ରିଲ୍, ୟୁଟ୍ୟୁବ୍ ସର୍ଟସ୍, ଓକେ, ଆଉ ଦେନ୍ ରହିଗଲା ଆମର କ'ଣ, ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର, ଏଇଥିରେ ସବୁ ରହିଗଲ। ଆଉ ଏଇଥିରେ କେତେବେଳେ ତୁମର 24 ଘଣ୍ଟା ହେଇକି ଦିନ ଯାଉଛି ତୁମେ ଜାଣିପାରୁନ। ଏମିତି ବି ପିଲା ଅଛନ୍ତି ଯେଉଁମାନେ ପେଡ୍ ବ୍ୟାଚ୍ରେ ରହିକି ବି କ୍ଲାସ୍ କରିପାରୁନାହାନ୍ତି, କିନ୍ତୁ ୟୁଟ୍ୟୁବ୍ ରିଲ୍ ଦେଖି ଦେଉଛନ୍ତି, ଇନଷ୍ଟା ରିଲ୍ ଦେଖି ଦେଉଛନ୍ତି। ତ ସବୁଠୁ ବଡ଼ ଜିନିଷ ହେଉଛି ସୋସିଆଲ ମିଡ଼ିଆକୁ ଆଭଏଡ଼ କରିବା। ଆଉ ତମେ, ମୁଁ ଜାଣିଛି, କେବେ ବି ହେଲେ ସୋସିଆଲ ମିଡ଼ିଆକୁ ଆଭଏଡ଼ କରିପାରିବନି। ତା ତ ମୁଁ କହିବା କଥା କି ସୋସିଆଲ ମିଡ଼ିଆକୁ କଣ୍ଟ୍ରୋଲ କରିବା ଦରକାର। କ'ଣ କରିବା ଦରକାର? କଣ୍ଟ୍ରୋଲ କରିବା ଦରକାର। ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମ ଏଇମାନେ ତୁମକୁ ଡିଷ୍ଟର୍ବ କରୁଛନ୍ତି, ୟେସ୍। ତ ଏଥିରେ ତୁମେ ଗୋଟେ କାମ କରିବ, ଯେବେ ତୁମେ ଇନଷ୍ଟାଗ୍ରାମ ଏ କାମ ଆଜି ତ କରିବା ଷ୍ଟାର୍ଟ କରିଦିଅ ନା। ତ ଯେବେ ବି ଇନଷ୍ଟାଗ୍ରାମ ଆଉ ଆମର ହ୍ୱାଟ୍ସଆପ୍ ଲଗ୍ଇନ୍ କରୁଛ, ଅନ୍ କରୁଛ, ତୁମେ ସବୁବେଳେ କ'ଣ ଜାଣିଛ? ଦେଖ, ଆମ ବ୍ରେନ୍ ସବୁବେଳେ ଲେଜିନେସ୍କୁ ଖୋଜିଥାଏ, ନର୍ମାଲି ଲେଜିନେସ୍କୁ ଖୋଜିଥାଏ। ତୁମକୁ ଏଇନେ ଯଦି ତୁମେ ରାତିରେ ଶୋଇବାକୁ ଯାଇଛ, ତୁମକୁ ତୁମ ମା ବି କହିବେ, ଭାଇ, ଲାଇଟ୍ଟା ଟିକେ ବନ୍ଦ କରିକି ଶୋଇପଡ଼େ। କହିବ, ନା ନା, ବନ୍ଦ କରିବିନି, ମୁଁ ସେମିତି ଶୋଇପଡ଼ିବି, ମୋ ଲାଇଟ୍ ବନ୍ଦ କରିବା ଦରକାର ନାହିଁ। କାହିଁକି? ଆମ ବଡି ଲେଜି ଖୋଜୁଛି। ଆଜି ତୁମେ ହ୍ୱାଟ୍ସଆପ୍ ଯଦି ତୁମେ ଫୋନ୍ ଓପନ୍ କରୁଛ, ତୁମେ କେତେ ଜଣ ପାସୱାର୍ଡ଼ ଟାଇପ୍ କରୁଛ, କେତେ ଜଣ ପାଟର୍ନ ଲକ୍ ଫିଟଉଛ? କେବେ ନୁହଁ। ତୁମେ ସବୁବେଳେ ଫିଙ୍ଗର ପ୍ରିଣ୍ଟକୁ ୟୁଜ୍ କରିଦେଉଛ, ଫିଙ୍ଗର ପ୍ରିଣ୍ଟ ୟୁଜ୍ କରିଦେଉଛ, ଫେସ୍ ମାନେ ଅଥେଣ୍ଟିକେସନକୁ ୟୁଜ୍ କରିଦେଉଛ, ଦେନ୍ ଖୋଲି ଯାଉଛି ମୋବାଇଲ। ତାପରେ ତୁମେ ପୁରା ଖୁସି। ତୁମକୁ ଯେତେବେଳେ ପାସୱାର୍ଡ଼ ଟାଇପ୍ କରିବାକୁ ପଡ଼ୁଛି ନା, ତୁମେ ଟାଇପ୍ କରୁନ। ସେମିତି ଇନଷ୍ଟା, ହ୍ୱାଟ୍ସଅପ୍, ଟ୍ୱିଟର ତୁମକୁ ବହୁତ ଡିଷ୍ଟ୍ରାକ୍ଟ କରୁଛି, ତା ଦେହରେ ସବୁବେଳେ ଲଗ୍ ଆଉଟ୍ କର।
ତମେ ଟୋଟାଲ ଅନଇନଷ୍ଟଲ୍ କର। ଲଗ୍ ଆଉଟ୍ ମୁଁ କହିବିନି, ଟୋଟାଲ ଅନଇନଷ୍ଟଲ୍ କର। ଯେବେ ଦେଖିବାକୁ ଇଚ୍ଛା ହେଲା ସେବେ ଇନଷ୍ଟଲ୍ କରିବ। ଇନଷ୍ଟଲ୍ କଲା ପରେ ତମ କେବେ ବି ହେଲେ ପାସୱାର୍ଡ଼ ଆଉ ଆଇଡ଼ି ଯେଉଁ ସେଭ୍ କରିକି ରଖିବନି, ସେଭ୍ ନ କରିକି ରଖ। ଆଉ ବଡ଼ ବଡ଼ ପାସୱାର୍ଡ଼ ଦିଅ, ବହୁତ ବଡ଼ ବଡ଼ ପାସୱାର୍ଡ଼ ଦିଅ। ହଁ, ମନେ ରଖିକି ବି ଦିଅ ପଛେ, ବହୁତ ବଡ଼ ବଡ଼ ଦିଅ, ଯେମିତି ଟାଇପ୍ କରିବାକୁ ଟାଇମ୍ ଲାଗିବ। ଦେବା ଫଳରେ କ'ଣ ହେବ? ତମେ ସେତେବେଳେ ଯେତେବେଳେ ପୁଣି ଇନଷ୍ଟଲ୍ କରିବ, ପୁଣି ତାକୁ ଲେଖିବ, ଟାଇପ୍ କରିବ, ଏତେ ସମୟ ତମ ବ୍ରେନ୍ କହିବ, ହେ, ଏତେ କାମ କିଏ କରିବ, ଥାଉ, ହଉ ବଡ଼ ହଁ, ତା ଅପେକ୍ଷା ମୁଁ ଟିକେ ପାଠ ପଢ଼ିଦେବି। ଏ ଜିନିଷ ଆସିବ। ସବୁବେଳେ ଆମେ ଏବେ ଟାର୍ଗେଟ୍ ରଖିବା କି ଯେତିକି ପସିବୁଲ୍, ମୁଁ କହୁନି ସମ୍ପୂର୍ଣ୍ଣ ଭାବରେ ପସିବୁଲ୍, ଆମେ ଟୋଟାଲ୍ ଅନଇନଷ୍ଟଲ୍ କରିବା, ପୁଣି ଯେବେ ଦେଖିବାକୁ ଇଚ୍ଛା ହେବ ଇନଷ୍ଟଲ୍ କରିବା, ତାପରେ ପାସୱାର୍ଡ଼ ଦେବା, ତାପରେ କରିବା। ଆଉ ସବୁଠୁ ମୋବାଇଲକୁ ଦୂରରେ ରଖିବାର କାରଣ, ଦୂରରେ ରଖିବାର ଉପାୟ ହେଉଛି ଫିଙ୍ଗର ପ୍ରିଣ୍ଟ ହିଁ ଉଠେଇ ଦିଅ। ଫିଙ୍ଗର ପ୍ରିଣ୍ଟ ତୁମେ ଯେଉଁ ପାସୱାର୍ଡ଼ ଦେଇଛ ତାକୁ ଉଠେଇ ଦିଅ। ବଡ଼ ବଡ଼ ପାସୱାର୍ଡ଼ ଦିଅ, ବଡ଼ ବଡ଼ ନାଁ, ବଡ଼ ବଡ଼ କିଛି ଜିନିଷ ଦିଅ ବଡ଼ ବଡ଼। ତୁମେ ଯେତେବେଳେ ମୋବାଇଲ ଟାଇପ୍ କରିବ ଏଡ଼େ ବଡ଼, ତୁମକୁ ଇଚ୍ଛା ହେବନି, ହେ ଏଡ଼େ ବଡ଼ କିଏ କରିବ? ବ୍ରେନ୍ ଆମର ଲେଜିକୁ ଫଲୋ କରିଥାଏ, କମ୍ଫର୍ଟକୁ ଫିଲ୍ କରିଥାଏ। ତେଣୁ ସେ କହିବ, ହେ ଏଡ଼େ ଏଡ଼େ କିଏ ଦେବ? ଏଡ଼େ ଏଡ଼େ ଦେବନି। ତା ଅର୍ଥାତ୍ ବଡ଼ ବଡ଼ ପାସୱାର୍ଡ଼ ଦେଲେ ତୁମେ ମୋବାଇଲକୁ ବି କମ୍ କମ୍ ୟୁଜ୍ କରିବାକୁ ଲାଗିବ। ହେ ଏତେ କିଏ ୟୁଜ୍ କରୁଛି, କମ୍ ୟୁଜ୍ କରିବ। ଆଉ ଯେଉଁଟାକି ତୁମ ଲାଇଫ୍ରେ ବହୁତ ବଡ଼ ଗୋଟେ ଇମ୍ପାକ୍ଟ ପକାଇବ। ମୋବାଇଲ ଆସ୍ତେ ଆସ୍ତେ କମ୍ ୟୁଜ୍ କରି କରି ଗୋଟେ ଦିନ ଏମିତି ଆସିଥିବ ତୁମ ମୋବାଇଲ ୟୁଜ୍ କମି ଯାଇଥିବ, ବଟ୍ ପାଠ ପଢ଼ା ଲେବୁଲ୍ ବଢ଼ିଯାଇଥିବ। ଆଉ ମୁଁ ପ୍ରଥମରୁ ବି ତୁମକୁ କହିକି ଆସୁଛି, ଯେବେ ମୁଁ ଷ୍ଟାର୍ଟ କରିଥିଲି ସେସନ୍, ତ ମୁଁ ତୁମକୁ ପ୍ରଥମରୁ କହିକି ଆସୁଛି ଯେ ଭାଇ, ମୋବାଇଲ ତୁମର ସଉକ ବନିବାର ଅଛି, ତୁମ ହ୍ୟାବିଟ୍ ନ ବନିବାର ଅଛି। କିନ୍ତୁ ଯେଉଁଟାକି ଓଲଟା କଥା ହେଇଗଲେ, ତୁମ ମୋବାଇଲ ହ୍ୟାବିଟ୍ ବନିଗଲେ, ବଟ୍ ପାଠପଢ଼ା ସଉକ ହେଇଗଲେ। ଯେବେ ଇଚ୍ଛା ହେଉଛି ମୁଁ ସେବେ ପାଠ ପଢ଼ୁଛି, କିନ୍ତୁ ମୋବାଇଲ ଦିନ ରାତି ମୁଁ ଦେଖୁଛି, ଯେଉଁଥିରେ କି ଟଙ୍କାର ମୂଲ୍ୟ ହିଁ ନାହିଁ। ସେକେଣ୍ଡ କଥା, ସାର୍, ଯଦି ଆପଣ ଟୋଟାଲ ମୋବାଇଲ କମ୍ କଥା କହୁଛନ୍ତି, ତେବେ ଆମେ ୟୁଟ୍ୟୁବ୍ ଦେଖିବୁ କେମିତି? ଆମେ ଯେଉଁ କ୍ଲାସ୍ କରୁଛେ, କ୍ଲାସ୍ କରିବୁ କେମିତି? ସେଥିପାଇଁ ୟୁଟ୍ୟୁବରେ ଓପନ୍ କର ଗୋଟେ ନ୍ୟୁ ଜିମେଲ୍ ଦେଇକିରି, ଗୋଟେ ନ୍ୟୁ ୟୁଟ୍ୟୁବ୍ ତୁମେ ଓପନ୍ କର, ନ୍ୟୁ ଚ୍ୟାନେଲ୍ ତୁମର ଖୋଲ, ଯେଉଁଥିରେ କେବଳ ତୁମେ ସବସ୍କ୍ରାଇବ୍ କରିବ ତୁମ ଷ୍ଟଡି ରିଲେଟେଡ଼୍ ପାଠ। ଯେଉଁ ଷ୍ଟଡି ରିଲେଟେଡ଼୍ ଚ୍ୟାନେଲ୍ ଅଛି, ତୁମେ ଯେଉଁଥିରୁ କ୍ଲାସ୍ କରୁଛ, ଯେଉଁଥିରୁ ପାଠ ପଢ଼ୁଛ, ସେଇ ଜିନିଷ କେବଳ ଡାଉନଲୋଡ଼୍ ହେବାର ଅଛି, ସେଇ ଜିନିଷ କେବଳ ସବସ୍କ୍ରାଇବ୍ ହେବାର ଅଛି, ଯାହାଫଳରେ କି ଅଦର ନୋଟିଫିକେସନ୍ ତୁମକୁ ପାଖକୁ ଆସିବନି, ଯାହାଫଳରେ କି ତୁମେ ଅଦର ଡିଷ୍ଟ୍ରାକ୍ଟ ହେବ ନାହିଁ। ତ ଏଇ ତିନିଟା ଜିନିଷ ତୁମେ କର ପିଲେ, ଦେଖିବ ତୁମେ ରେଜଲ୍ଟ ମୋତେ ୱାନ୍ ମନ୍ଥ ପରେ କହିବ। ନିହାତି ଭାବରେ ମୁଁ ୱାନ୍ ମନ୍ଥ ପର୍ଯ୍ୟନ୍ତ ୱେଟ୍ କଲି ତୁମ କମେଣ୍ଟକୁ ଦେଖିବା ପାଇଁ। ତ ୱାନ୍ ମନ୍ଥ ଏଇସବୁ ଜିନିଷ କରିବ। ପ୍ରଥମ କଥା ହେଉଛି, ସାର୍, ମୁଁ ପ୍ରଥମରୁ ଫୋକସ୍ ଦେଇକି ପାଠ ପଢ଼ିବି, 10-15 ମିନିଟ୍ ଯେତେ କଷ୍ଟ ହେଉ, ମୁଁ ପ୍ରଥମେ ଚୁପ୍ ହେଇକି ବସିବି ଆଉ ପାଠ ପଢ଼ା ଉପରେ ସମ୍ପୂର୍ଣ୍ଣ ଫୋକସ୍ ଦେବି। ସେକେଣ୍ଡ କଥା, କିଛି ରିଗ୍ରେଟ୍ କରିବିନି, କାହା ସାଙ୍ଗରେ ମୁଁ ନିଜକୁ କମ୍ପେୟାର କରିବିନି, ମୋ ନିଜର ଗୋଟେ ୟୁନିକ୍ ପରିଚୟ, ୟୁନିକ୍ ଆଇଡେଣ୍ଟିଟି ମୁଁ ନିଜେ ତିଆରି କରିବି। ଥାର୍ଡ଼ କଥା, ସୋସିଆଲ ମିଡ଼ିଆକୁ ମୁଁ ସାର୍ କଣ୍ଟ୍ରୋଲ କରିବି। ୟୁଟ୍ୟୁବ୍ ପାଇଁ ମୁଁ ସେପାରେଟ୍ ରଖିବି, ଯେଉଁଥିରେ କେବଳ ମୋର ଷ୍ଟଡି ଥିବ, ମୋ ପାଠପଢ଼ା ଥିବ। ମୁଁ ନୋଟିଫିକେସନ୍ ଆସୁଥିବ ତ କରେଣ୍ଟ ଆଫେୟାର ନୋଟିଫିକେସନ୍ ଆସୁଥିବ, ତ ମ୍ୟାଥ୍ ରିଭିଜନର ନୋଟିଫିକେସନ୍ ଆସୁଥିବ, ତ ଜବ୍ ରିଲେଟେଡ୍ ସାର୍, ଆଉ କିଛି ନାହିଁ। ତ ଏଇ ତିନିଟା ଜିନିଷ ତୁମେ ଫାଷ୍ଟ କର, ଦେଖିବ ୱାନ୍ ମନ୍ଥ ପରେ ତୁମେ ମୋତେ ନିଜେ କହିବ ସାର୍ କେତେ ବେନିଫିଟ୍ ହେଇଛି। ଫାଇନାଲ୍ କଥା ମୁଁ ତୁମକୁ ଏବେ କହିବାକୁ ଚାହୁଁଛି। ଫାଇନାଲ୍ କଥା, ତୁମର ଆଜି ଗୋଟେ ବିଗ୍ ଡ୍ରିମ୍ ରହିବାର ଅଛି। ସେ ଡ୍ରିମ୍ କିଛି ବି ହେଇପାରେ ତୁମର। ମୋ ପାଇଁ ଡ୍ରିମ୍ ମୁଁ କହିବି, ମୋ ବାପା ମାଆଙ୍କୁ ମୁଁ ପ୍ରାଉଡ଼୍ କରିବାକୁ ଚାହୁଁଛି, ତ ମୁଁ କିଛି ସେଥିପାଇଁ ଡ୍ରିମ୍ ନେଇଛି। କିମ୍ବା କିଏ କହିବ, ନାଇଁ ସାର୍, ମୋ ସେଲ୍ଫ ରେସ୍ପେକ୍ଟ ମୋତେ ଦରକାର, ମୁଁ ସେଇଟା ଡ୍ରିମ୍ ନେଇଛି। ନାଇଁ, ଆଉ କିଏ କହିବ, ନାଇଁ ସାର୍, ମୋତେ ଭଲ ସାଲାରୀ ନେବାର ଅଛି, ସିଏ ମୋ ଡ୍ରିମ୍। କିଛି ବି ତୁମ ଡ୍ରିମ୍ ହେଇପାରେ। ତ ଆଜି ହିଁ ତୁମ ଡ୍ରିମ୍ ତୁମେ ଚୁଜ୍ କର, ତୁମ ବିଗ୍ ଡ୍ରିମ୍। ତୁମ ଡ୍ରିମ୍ କ'ଣ କମେଣ୍ଟ ବକ୍ସରେ ଜଣାଇବ। ସେକେଣ୍ଡ, ସେଟ୍ ଗୋଲ୍ କହିଲା, dream big, set goal and action. Action ମଧ୍ୟ ତା ଉପରେ ନିଅ। ଆକ୍ସନ୍ କ'ଣ ନେବା, କେମିତି ଡିଷ୍ଟ୍ରାକ୍ଟରୁ ବଞ୍ଚିବା, ସେ କଥା କହିଲେ। ତ ଏତିକି ଥିଲା ପିଲେ ତମ ପାଇଁ। ତମ ବାପା ମାଙ୍କର ବହୁତ ଆଶା ତମ ଉପରେ ପିଲେ, ସେ ଆଶାକୁ ପୂରଣ ନିହାତି ଭାବରେ କର। ମୁଁ ଏହା ସବୁବେଳେ ତମ ପାଖରେ ରିକ୍ୱେଷ୍ଟ କରୁଛି। ରିକ୍ୱେଷ୍ଟ ଭାବ, ଆଡ଼ଭାଇସ୍ ଭାବ, କିଛି ବି ଭାବ ନା, କିନ୍ତୁ ତମ ବାପା ମାଙ୍କର ଆଶା, ଏତେ ଯେଉଁ ଆଶା ତମ ଉପରେ ରଖିଛନ୍ତି, ତାଙ୍କ ମୁହଁ ଥରେ ଦେଖ ଆଉ ତାଙ୍କ ଆଶା ପୂରଣ କରିବା ପାଇଁ ତମେ କେତେଟା ଷ୍ଟେପ୍ ନେଉଛ ସେଇଟାକୁ ଟିକେ ଦେଖ। ତ ଏତିକି ଥିଲା ଆଜି ଉପରେ ତମ ଉପରେ କହିବା କଥା। ତ thank you ସମସ୍ତଙ୍କୁ ପିଲେ। ତ ସମସ୍ତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବ। ମୁଁ କହିବିନି କେବେ ୟାକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, କିଛି କରନି। ତମକୁ ଭଲ ଲାଗୁନି, ଲାଇକ୍ କରନି, ସବସ୍କ୍ରାଇବ୍ କରନି, କିଛି କରନି, କିନ୍ତୁ ନିହାତି ଭାବରେ ତମର ଗୋଟେ ନା ଗୋଟେ ସାଙ୍ଗକୁ ଆକୁ ସେୟାର କର, ଯାହାଫଳରେ କି ଗୋଟେ ସାଙ୍ଗକୁ ସେୟାର କଲେ ସିଏ ବି ଆଦରୁ କିଛି ନା କିଛି ତ କଥା ଶିଖିପାରିବ। ତ ଗୋଟେ ସମସ୍ତେ ଟାର୍ଗେଟ୍ ନେବା, ଆମେ ଗୋଟେ ଗୋଟେ ସାଙ୍ଗକୁ ସେୟାର କରିବା। ତ thank you everyone, ସମସ୍ତଙ୍କୁ ଧନ୍ୟବାଦ।